ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶଙ୍କରଡ଼ା ଗୋବରୀ ଘାଟିର ଆଉ ଜଣେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତକାଲି ଝାଡ଼ାବାନ୍ତିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ 46 ଜଣ ଆକ୍ରାନ୍ତଙ୍କୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ କେତେ ବ୍ୟକ୍ତିଙ୍କୁ ବି କାଶୀପୁର ଓ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ମେଡିକାଲ ଟିମ୍ ସହ ପ୍ରଶାସନିକ ଅଧିକାରୀ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜିବା ସହ ନିରାକରଣ ପାଇଁ ବ୍ୟବସ୍ଥା କରୁଛନ୍ତି। ଏପଟେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ହୋହଲ୍ଲା କରିଛି କଂଗ୍ରେସ। ଏହାଫଳରେ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ତେବେ ଏହି ପ୍ରସଙ୍ଗରେ ଆସନ୍ତା ସୋମବାର ଦିନ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଡକ୍ଟର ଆର୍ ଆର୍, ଏବେ ବର୍ତ୍ତମାନ ଯୋଉ ଏପିଡେମିକ୍ ଚାଲିଛି, ମୁଁ ଚାର୍ଜରେ ଅଛି କାଶୀପୁର ସେକ୍ଟରର। ବର୍ତ୍ତମାନ ତ ଟିକିରି ପିଏଚସିରେ ଆମେ ଅଲରେଡି 46 ପେସେଣ୍ଟକୁ ଏନରୋଲ କରିଛୁ 14 ତାରିଖରୁ ଆଜି 16 ତାରିଖ 8ଟା 10ଟା ଭିତରେ। ବାକି ଆଇପିଡି ଆଡମିସନରେ ଆମର 29ଟା ପେସେଣ୍ଟ ଅଛନ୍ତି। ଆଉ ଯୋଉ 14 ତାରିଖର ଯୋଉ ଲୋଡ ଥିଲା, 15 ତାରିଖ ଯୋଉ ଲୋଡ ଥିଲା, ମାନେ ଏବେ କିନ୍ତୁ ତାର କମିଛି। ସ୍ପେସିଫିକାଲି ଯୋଉ ଦୁଡକାବାହାଲ ଗୋଟେ ଗାଁଟା ଥିଲା, ସେଇଠୁ ଫାଷ୍ଟ ଆମର ସେଇଠୁ ଷ୍ଟାର୍ଟ ହେଲା, କେସ୍ ରିପୋର୍ଟ ହେଲା, ଡେଥ୍ ବି ସେଇଠୁ ହିଁ ଫାଷ୍ଟ ରିପୋର୍ଟ ହେଲା। ତାପରେ ଆମ ଟିମ୍ ଅଲର୍ଟ ହେଇକି ସବୁଗୁଡା କ୍ୟାମ୍ପେନ୍ ମୋଡରେ ସମସ୍ତଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ ଦେଇ ସାରିଲେଣି। କାଲି ଯୋଉ ଡେଥ୍ ହେଇଛି ସେଇଟା ଆମର ଏପଟେ ଝୋଡ଼ିଆ ସାହିରେ, ଆଉ ଗୋଟେ ତା ଆଗ ଦିନ ଆମର କୋରାପୁଟ ସାହିରେ ହେଇଛି ଟିକିରି ଅଣ୍ଡରରେ।
ସେ ଅଞ୍ଚଳ ଦଶମନ୍ତପୁର ବ୍ଲକ, କାଶୀପୁର ବ୍ଲକରେ ପୂର୍ବରୁ ଶହ ଶହ ଲୋକ ମରିଛନ୍ତି ଆମ୍ବ ଟାକୁଆ ଖାଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ସରକାର ଏକଥା ବୁଝନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁ ମନ୍ତ୍ରୀମାନେ ବାହାସ୍ଫୋଟ ମାରୁଛନ୍ତି। ଆଜି ଯୋଉ ମରିଛନ୍ତି ଯୋଉ କାଶୀପୁର ଅଞ୍ଚଳରେ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ସେଇଥିପାଇଁ ମୁଁ ଦାବି କରୁଛି, ବିଧାନସଭାରେ ବି ନରସିଂହ ମିଶ୍ର ଏକଥା ଉଠେଇଛନ୍ତି, ସମ୍ବାଦ ପେପର, ପ୍ରମେୟ ପେପର ସବୁ ବାହାରିଛି। ତାକୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବିଧାନସଭାରେ ଉତ୍ତର ରଖନ୍ତୁ ଯେ ସେମାନଙ୍କ ପାଖରେ କାହିଁକି କାର୍ଡ ତାଙ୍କର ହଜିଗଲା ପରେ ତାଙ୍କୁ କାର୍ଡ ଦିଆଗଲାନି, ସେମାନେ ଚାଉଳ ପାଉନଥିଲେ, ଅଖାଦ୍ୟ ଖାଇକିରି ଆଜି ମରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।